ମହିଳା ବ୍ୟାଙ୍କ ମ୍ୟାନେଜରର ଜୀବନ ନେଇଗଲା ଗ୍ୟାରେଜ ମାଲିକ। ହଁ ଆଜ୍ଞା, ଜଣେ ଗ୍ୟାରେଜର ମାଲିକ ବ୍ୟାଙ୍କ ମ୍ୟାନେଜରଙ୍କ ଜୀବନ ନେଇଯାଇଛି। ସୂଚନା ମୁତାବକ, ଏହି ଯୁବତୀ ଜଣକ ହେଉଛନ୍ତି ବ୍ୟାଙ୍କ ମ୍ୟାନେଜର ଆଉ ଏହି ଯୁବକ ଜଣକ ହେଉଛନ୍ତି ଜଣେ ଗ୍ୟାରେଜର ମାଲିକ। ଉଭୟ ଉଭୟଙ୍କୁ ବହୁତ ଭଲ ପାଆନ୍ତି। ଯୁବତୀ ଜଣକ ବିବାହ ହୋଇସାରିଛନ୍ତି, କିନ୍ତୁ ଗ୍ୟାରେଜର ମାଲିକଙ୍କୁ ବି ମଧ୍ୟ ଭଲ ପାଆନ୍ତି। ମହିଳା ବ୍ୟାଙ୍କ ମ୍ୟାନେଜର ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ପରେ ସେ ଏକୁଟିଆ ରହୁଥିଲେ। ଦିନେ ବ୍ୟାଙ୍କ ଯିବାବେଳେ ଅଚାନକ ତାଙ୍କ ସ୍କୁଟି ଖରାପ ହୋଇଗଲା। ଏହାପରେ ନିକଟରେ ଥିବା ଗ୍ୟାରେଜକୁ ଯାଇଥିଲେ ମହିଳା ଜଣକ। ସେତେବେଳେ ମହିଳା ଜଣକ ଗ୍ୟାରେଜର ମାଲିକଙ୍କ ସହ କଥା ହେବାକୁ ଲାଗିଲେ। ଧୀରେ ଧୀରେ ଉଭୟ ଉଭୟଙ୍କୁ ପସନ୍ଦ କରିବାକୁ ଲାଗିଲେ। ପରେ ଉଭୟଙ୍କ ପ୍ରେମ ନିବିଡ଼ ହୋଇଥିଲା। ଗ୍ୟାରେଜ ମାଲିକର ଜନ୍ମଦିନ ଥିବାରୁ ଉଭୟ ଗୋଟିଏ ଲଜ୍କୁ ଯାଇ ଜନ୍ମଦିନ ପାଳିଲେ। କେକ୍ କାଟିବା ପରେ ଗ୍ୟାରେଜର ମାଲିକ ବିବାହ ପାଇଁ ଅଫର ଦେଇଥିଲେ। ହେଲେ ମହିଳା ବ୍ୟାଙ୍କ ମ୍ୟାନେଜର ଜଣକ ବିବାହ ହେବେ ନାହିଁ ବୋଲି କହିଲେ। ଏହାପରେ ଯୁବକ ଜଣକ ଧାରୁଆ ମାରଣାସ୍ତ୍ର ବାହାର କରି ମହିଳା ବ୍ୟାଙ୍କ ମ୍ୟାନେଜରଙ୍କ ତଣ୍ଟି କାଟି ଦେଇଥିଲେ। ଏବେ ମହିଳା ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୁମ୍ବାଇର ସାକିନାକା ଅଞ୍ଚଳରେ। ତେବେ ଏହି ଘଟଣା ଅନେକ ଦିନ ବିତି ଯାଇଥିଲେ ମଧ୍ୟ ମୃତ ପରିବାର ଲୋକେ ଦାବି କରିଥିଲେ କି ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦିଆଯାଉ। Bureau report, RCN Odia.